ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ସକାଳୁ ସକାଳୁ ସବୁକିଛି କାମ ସାରିକି ପୂଜା ବି ସାରି ସାରିଲିଣି। ଆଉ ନାନୀ ବସିଛନ୍ତି ଏବେ ପୂଜା ଘରେ, ପୂଜା କରୁଛନ୍ତି ଠାକୁର ଘରେ। ତ ଚାଲନ୍ତୁ, ମୁଁ ଏବେ ଚାହା ବନେଇବି ଆଉ ଚାହା ପିଇବା। ଆଉ ଆଜି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଚଗିଲି ଘରେ ଗୋଟେ ବହୁତ ବଡ଼ କାମ ହେଉଛି ଆଉ ଆମ ଘରେ ତାଙ୍କର ରୋଷେଇବାସ ହେବ। ତ ଠିକ୍ ଅଛି, କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କର କେମିତି କାମ କରୁଛନ୍ତି, କି କାମ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଚା କରିକି ଆଣିକି ବସେଇବା ଭିତରେ ନାନୀ ତାଙ୍କର ଫୋନ୍ରେ କଥା ହେଇତେ ହେଇତେ ଖାଇ ଚାଲିଛନ୍ତି, ଜାଣିପାରୁନାହାନ୍ତି ସେ। ହଉ ଚାଲ ପିଇଦେବା, ଥଣ୍ଡା ହେଇଯିବ। ସେ ବି କଥା ହେଉଛନ୍ତି, ଆଉ ବେଶୀ କିଛି କଥା କହିହେବନି। ହଉ ଠିକ୍ ଅଛି, ଚାଲ ପିଇ ନେବା। ତ ଦେଖନ୍ତୁ, ଚଗିଲି ଘର ଗ୍ୟାସ୍ ଚୁଲା ଆଣିକି ରଖି ସାରିଲେଣି ରୋଷେଇ ହେବ ବୋଲି। ଆଉ ରୋଷେଇ ତାଙ୍କର କେତେବେଳେ କରିବେ ସିଏ ଆସିନେ ଜଣାପଡ଼ିବ। ଆଉ ତ ଠିକ୍ ଅଛି, ତାଙ୍କର ଆଣନ୍ତୁ ରୋଷେଇ ପାଇଁ ସବୁ, ତ ଏଇଠି ରୋଷେଇ କରାଯିବ। ଆଉ ଚାଲନ୍ତୁ ଦେଖିବା ଆମ ନାନୀ କ'ଣ କରୁଛନ୍ତି। ନାନୀ, କିସ କରୁଛ?
ଏଇ ଲୁଗା ଗୁଡାକ ଶୁଖେଇବା।
ଆଉ ସେଠି ତ ଦଉଡ଼ି ନାହିଁ, କେରେ ଶୁଖେଇବ?
ତୁ ବା ଦଉଡ଼ି ରଖିଛୁ।
ମା ପୁଅ ମିଶିକି ସେଠି ଗୋଟେ ମୁଁ ସୁତୁଲି ବାନ୍ଧିଥିଲି, ସେ ସୁତୁଲିଟାକୁ ଛିଡ଼େଇ ଦେଇଛନ୍ତି।
ଦେଲୁ ଦେଲୁ।
ଖାଇ ପିଇକି ବଳ ନା କରା ନା କିସ ହେଁ?
ବଳ କରିବ ଯଦି ଆଉ କାମ କିଏ ଗୋଟେ।
ହେଲା ବୋଲି ତମେ ହଉଛୁ ଦଉଡ଼ିଟାକୁ ଛିଡ଼େଇ ଦବ ନା? ହଉ ଚାଲ ଗୋଟେ ବାନ୍ଧିଦବା। ଆଉ ଦେଖ, ଆଉ ଜଣେ ସୁତୁଲି ବାନ୍ଧୁଛନ୍ତି। ପୁରା ଟାଇଟ୍ କରିକି ବାନ୍ଧିବ, ନହେଲେ ଯାହା କପଡ଼ା ପକେଇବ ସବୁ ଉଳି ପଡ଼ିବ। ବାନ୍ଧି ପାରୁଛ ନା? ହେଁ, କାଟୁଛ ନା? ହେ ହେ ଗଲା।
ଏଇଟା କୁକୁଡ଼େଇଲୁ ପୁରା।
ଛିଡ଼େଇଲା ବେଳକୁ ତ ଭଲ ନାଗି ପାତି ଛିଡ଼େଇ ପକେଇଥିଲ ମା ପୁଅ।
ମୁଁ ଛିଡ଼ି ନାହିଁ।
ଆଉ କିଏ ଛିଡ଼େଇଲା?
ତୋରି ଭଣଜା।
ଟିକେ ତମ ବଦନଟାକୁ ଦେଖେଇବା। କିଏ ଛିଡ଼େଇଥିଲା?
ତମରି ଭଣଜା।
ହେଲା ବୋଲି ତମେ ବାନ୍ଧି ପାରୁନା? ଭଲସେ ଟାଇଟ୍ କରିକି ଭଲସେ ବାନ୍ଧିବ।
ଏଟା ଉପାଡ଼ି ଯିବ, ଟାଇଟ୍ କରିବ।
ନା ନା, ଉପୁଡ଼ିବନି। ତମେ ତ ଧର ବାନ୍ଧୁଛ, ଛାଡ଼ୁନ, ମୁଁ ବାନ୍ଧିଦେବି ନହେଲେ। ପୁରା ଟାଇଟ୍ କରିବ, ନହେଲେ ଓଦା କପଡ଼ା ପକେଇଲେ ନା ସରସି ଆସିବ ପୁରା।
ଯାହା ବି ହେଲେ ହବ।
ଜଲ୍ଦି ବାନ୍ଧ, ପୁଣି ଚଗିଲି ଘର ଆଜି ଖାଇତେ ଦେବେ, ଆମ ଘର ପୁଣି ରୋଷେଇ କରିବେ। ତାଙ୍କର ରଖି ସାରିଲେ ଆଣିକି ଗ୍ୟାସ୍ ଫ୍ୟାସ୍ ସବୁ, ଚୁଲା ଫୁଲା ଆଣିକି ରଖି ସାରିଲେ। ସରିଲା? ହଉ ହଉ, ଚାଲ କପଡ଼ା ଶୁଖେଇ ଦେଇକି ଦେଖିବା ତାଙ୍କର ଆସିଲେ କି ନାହିଁ। ପୁଣି ରୋଷେଇ କରାଯିବ ନା, ତମେ ବାହା କରିବ। ଆଉ ଯେ କହିଲେ ହଉଛୁ ଚଗିଲି ବାପା କହିଲେ ମିଞ୍ଜି ନାନୀ କରିବେ।
ନାନୀ।
ହଉ ହଉ, ବାନ୍ଧିଦିଅ ବାନ୍ଧିଦିଅ।
ଦେଖ, ଏବେ ମଟର ଘୁଗୁନି ପାଇଁ ପିଆଜ, ରସୁଣ,
ମଟର ସିଝା ହେଇଛି, ମଟର ସିଝା ହେଇଯାଇଛି।
ଛୋଡ଼ା ଛୋଡ଼ି ଚାଲିଛି, କାଟାକୁଟି। ପିଆଜ ସରିଗଲାଣି, ମଟର ସିଝା ହେଇକି ପୁରା ରେଡ଼ି ହେଇକି ଅଛି। ଆଉ ହେଲା ଏ କାକି ଘର ଆଜି ଛାତ ପଡ଼ିବ, ତାଙ୍କୁ ସକାଳ ଟାଇମ୍ରେ ଏଇଟା ବନା ହଉଛି। ଚଗିଲି ଆସିକି ସେଠି ଦେଖିଲାଣି ଟେକି।
ତାତା ହେଇଛି।
ସିଏ ଗୋଟେ ପେଡ଼ା ଧରିକି ତାଟିଆରେ ଧରି କାଟି କୁଟିକି ବୁଲୁଛି। ଭୋଗ ଏଇ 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 ଦେଖ, ଭୋଗ ହଁ ନା, ଏଇଟା କିସ? ଆମ୍ବ ହଁ ନା, ଆମ୍ବ। ହଉ, ଏଇଟା ସକାଳେ ଯାଉଛି, ଆଉ ପୁଣି ଦ୍ୱିପହର ପାଇଁ ଅଲଗା। ହେଁ, ହଉ, ସେତେବେଳେ ହେଲେ ଦେଖିବା ଆଉ କିସ ହଉଛି। ଆଉ ଦେଖ, ଏବେ ପିଆଜ ପଡ଼ିଗଲା, ଗ୍ୟାସ୍ ତ ଲାଗିଗଲା। ପିଆଜ ଗ୍ୟାସ୍ ଲଗେଇବା ପାଇଁ ଭାରି ଟେନସନ୍ ହେଲା ମାନେ।
ଆଉ ଏତେ ଦୂର ଦୌଡ଼ୁଛୁ ମା।
ବଡ଼ ବଡ଼ ରୁଷିଆ ନାଗିଯାଇଛି, ବଡ଼ ଖୁସୁଣି ଧରିକି, ବଡ଼ କଡ଼ା ବି ବସିଛି। ମଟର ଉପରେ ଯେତିକି ହଉଛି ହଉ। ପିଆଜ ତ ପଡ଼ିଛି, ମସଲା ଖାଲି ପକାଯିବ, ମସଲା ପକେଇକି। ଠିକ୍ ଅଛି, ଏବେ ତ ମଟର ଘୁଗୁନି ହେଇଗଲା ପରେ ଦେଖିବା ତା କଲର୍ଟା କୋଉ ଭଳିଆ ଆସିଛି, ଟେଷ୍ଟ କୋଉ ଭଳିଆ ଲାଗୁଛି, ରୁଷିଆ ସକ୍ସେସ୍ ହେଉଛି କି ନାହିଁ। ନାଇଁ କି? ହଉ ହଉ, ହେଇଯାଉ। ଟେଷ୍ଟି ନା? ଦେଖନ୍ତୁ, ଆମେ ବି ମୁଢ଼ି ଖାଇବା ପାଇଁ ବସିଗଲୁ। ତାଙ୍କ ଏଇ ମଟର ଘୁଗୁନି ହେଇଗଲା।
ତାଙ୍କର କେହି ଖାଇନାହାନ୍ତି, ଆମେ
ଆମେ ଖାଇଦେଉଛୁ ଆଗେ। ଆଉ ଆମକୁ ଭୋକ ଲାଗିଲାଣି ନା, ଘଣ୍ଟା ବାଜିଲାଣି।
ନା, ତାଙ୍କ ଘର ଲୋକ କହିଛି କହିଛି।
ଏଇ ଆଉ ଆଳୁ ଚଟଣି ହେଉଛି, ଆଳୁ ପୋଡ଼ା ଥିଲା, ଟିକେ ଆଚାର ଦେଇକି ଦଳା ହେଉଛି। ସିଏ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ଖାଇବାର। ଆଉ ଜଣେ ଖାଲି ମୋବାଇଲ ଦେଖିବାରେ ବାୟା। ଏଇ ଖା, ବେଶୀ ମୋବାଇଲ ଦେଖୁଛୁ। ହଉ, ଆମେ ଖାଇସାରୁ। ଆଉ ଏଇପଟେ ଟିକେ ଦେଖଉଛି, ଦେଖନ୍ତୁ, ଏବେ ଚାଲିଛି ତାଙ୍କର କାମ, ମେସିନ୍ ଚାଲିଛି, ଲୋକମାନେ ସବୁ ତାଙ୍କର କାମ କରି ଚାଲିଛନ୍ତି। ବାଉଁଶ ସିଡ଼ି ଗୋଟେ ବନେଇ ଦେଇଛନ୍ତି।
ହଉ, ତାଙ୍କର ସରୁ। ଆଉ ଦେଖନ୍ତୁ, ଏବେ ଏଠି ଭାତ ବସିଯାଇଛି, ତାପରେ ଲାଷ୍ଟ ଚିକେନଟା ହବ। ଆଉ
ଲେଟ୍ ହବ।
ପୁରୁଣା ଚାଉଳ।
ମୋର ଆସିବାର କେମିତି ହେବ? ହଁ, ଛାଡ଼ିଦବୁ, ଯୋଉ ଛାଡ଼ିଦବୁ ଦେଖ, ମୋ ଶ୍ୱଶୁର
ହୁଁ, ସେଇଟା ପରା ମୁଁ କରୁଛୁ।
ଡାକିଲେ ଆସିଲାନି। ହଉ ନଆ, ଦେଖିବ। ହଉ ନଆ, ଡାକିଲେ ଆସିଲାନି।
ଶାଳିକି ଡାକିଲେ ଆସିଲନି ନା?
ଆସିଲାନି। ହଉ।
ତମତେ ଡାକିଲ କହୁନ।
ସେ ଶାଳିକି ମିସ୍ କରୁଛନ୍ତି। ଚିକେନଟା କେତେ ବଢ଼ିଆ କଷୁଥିଲେ, ଖାଇଥାନ୍ତେ ଆସିଥିଲେ, ଦେଖିଲାକୁ ଆସିଲେନି। ହଉ, ହେଇଯାଉ, ବଢ଼ିଆ ଦେଖାଉଛି।
ତାକୁ ଇଏ କରି।
ତ ଦେଖନ୍ତୁ, ଏବେ ବସି ହେଇଛି ଭାତ ଖାଇବା ପାଇଁ। ଆଉ ଚିକେନ୍ ହେଇଛି, ଖଟା ହେଇଛି। ମୁଁ ଖଟା ଆଣିନାହିଁ, ତ ଏଇଠି ପାଖରେ ରଖିଛି। ଏଇଠି ଖଟା ଅଛି, ମୁଁ ଖାଇସାରିଲା ପରେ ଖାଇବି। ଆଉ ଆମ ନାନୀ ବି ବସିଛନ୍ତି ଖାଇତେ, ଆଉ ମୋ ବଡ଼ ଭଞ୍ଜା ବି ବସିଯାଇଛି ଖାଇବା ପାଇଁ, ଡ୍ୟୁଟିରୁ ଆସିଲା ଏବେ। ତ ଆଉ ସମସ୍ତେ ତାଙ୍କର କାମ ସାରିକି ସେପଟରେ ଖାଉଛନ୍ତି, ଆମେ ଏଇଠି ଖାଉଛୁ। ଆଉ ଚଗିଲି ଆଉ ଚଗିଲି ମା ତାଙ୍କର ସେଠି ଖେଳୁଛନ୍ତି। ଆମେ ଖାଇସାରିଲା ପରେ ସେ ଖାଇବେ। ସେ ଛୁଆକୁ ରଖିଛନ୍ତି। ଠିକ୍ ଅଛି। ଆଉ କ'ଣ କହିବି, ଚିକେନ୍ ଠାରୁ ଚିକେନ୍ ଗୁଡ଼ର ଯେଉଁ କଷାଟା କି ଟେଷ୍ଟ, ହେଭି ଟେଷ୍ଟ ହେଇଛି, ଚିକେନ୍ ଠାରୁ ବି ଟେଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇକି ଲୁଗାପଟା ଧୋଇ ସାରିଲିଣି, ଆଉ ଟିକେ ଚାଲିବା ପାଇଁ ଯିବା ନାନୀ ମୁଁ ସେପଟେ। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଟାଟା, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।